ମାନେ ସମସ୍ତେ ଭଲ ଭାବରେ ଅବଗତ ଥିବେ ଯେ ଓଡ଼ିଶା ସରକାର ସବୁ ସମୟରେ ଜିରୋଟଲରାନ୍ସ ନୀତି ଅବଲମ୍ବନ କରିଛନ୍ତି ରାଜନୈତିକ ହିଂସା ପ୍ରତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁମାନେ ଆଜି ଆମ ଉପରେ ଆରୋପ ଲଗାଉଛନ୍ତି, ଅଭିଯୋଗ କରୁଛନ୍ତି, ସେମାନେ ମଧ୍ୟ ଅନେକ ରାଜ୍ୟରେ କ୍ଷମତାସୀନ ଅଛନ୍ତି ଏବଂ ସେଠି କେଉଁଭଳି ଭାବରେ ରାଜନୈତିକ ହିଂସା ହେଉଛି ତାହା କାହାକୁ ଅଛପା ନାହିଁ। ସେଥିପାଇଁ ସେମାନଙ୍କର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳ ସରକାରକୁ ସମାଲୋଚନା କରିବାରେ। ତାଙ୍କରି National Crime Records Bureau report ଅନୁସାରେ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, 2019ର ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଗୋଟିଏ ମାତ୍ର, not even single political କିଲିଂସର report ଅଛି ତାଙ୍କ ପାଖରେ। ସର୍ବାଧିକ ପଲିଟିକାଲ ହତ୍ୟା ହେଇଛି ପଶ୍ଚିମବଙ୍ଗରେ ଏବଂ ତା ପଛକୁ ବିହାର, ଝାଡ଼ଖଣ୍ଡରେ 6 ଗୋଟି ଏବଂ 4 ଗୋଟି ଲୋକଙ୍କର ହତ୍ୟା କରାଯାଇଛି କର୍ଣ୍ଣାଟକା ଏବଂ ପଞ୍ଜାବରେ। ଏବଂ ଆପଣମାନେ ଦେଖୁଥିବେ ଯେ ଏସବୁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ସେଠି କ୍ଷମତାସୀନ ଅଛନ୍ତି। କିନ୍ତୁ ଯେତେବେଳେ ଆମର ଏସ୍ପି, କଟକର ରୁରାଲ ଏସ୍ପି ବି ଯୁଗଳ କିଶୋର ଅଲରେଡ଼ି ଦୃଢ଼ୋକ୍ତି ପ୍ରକାଶ କରିସାରିଲେଣି ଯେ କାହାରିକୁ ବି ଛଡ଼ାଯିବ ନାହିଁ ଏବଂ ଯିଏକୁ ବି ଏଥିରେ ସମ୍ପୃକ୍ତ ଥିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ଗିରଫ କରାଯିବ। ସେ ସମୟରେ ଯେଉଁଭଳି ଭାବରେ ଏଠି ଆରୋପ ପ୍ରତ୍ୟାରୋପ କରାଯାଉଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ସବୁ ସମୟରେ ଜିରୋଟଲରାନ୍ସ ନୀତି ଅବଲମ୍ବନ କରିଛି ପଲିଟିକାଲ ହିଂସା ପ୍ରତି ଏବଂ ଆଇନ ନିଶ୍ଚିତ ତା ବାଟରେ ଯିବ ଏବଂ ସତ୍ୟର ଉନ୍ମୋଚନ ହେବା ପାଇଁକି ଆମେ ଏଇ ଯେଉଁ ପ୍ରକ୍ରିୟା ଚାଲିଛି, ଯେଉଁ ଇନଭେଷ୍ଟିଗେସନ ଚାଲିଛି, ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ।